ଉଡ୍‌ତା ପଞ୍ଜାବ ପଛରେ କାହାର ହାତ? ପାକିସ୍ତାନ ମୁଖା ଖୋଲିଦେଲେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ନିକଟତମ ନେତା। ଟିଭି ପରଦାରେ ମଲ୍ଲିକ ଅହମ୍ମଦ ଖାନ କହିଛନ୍ତି ଯେ ପଞ୍ଜାବକୁ ଡ୍ରୋନ୍‌ରେ ଡ୍ରଗ୍ସ ପଠାଉଛି ପାକିସ୍ତାନ। ପୂର୍ବରୁ ଅନେକ ଥର ସୀମାରୁ ଡ୍ରୋନ୍ ମାଧ୍ୟମରେ ଡ୍ରଗ୍ସ ଭାରତୀୟ ସୁରକ୍ଷାକର୍ମୀ। ତେବେ ଏହାକୁ ମାନିବାକୁ ପ୍ରସ୍ତୁତ ନଥିଲା ପାକିସ୍ତାନ। ହେଲେ ଏବେ କ୍ୟାମେରା ସାମ୍ନାରେ ପାକିସ୍ତାନ ନେତା ସ୍ୱୀକାର କରିଛନ୍ତି ଯେ ଡ୍ରୋନ୍‌ରେ ଡ୍ରଗ୍ସ ଷଡ଼ଯନ୍ତ୍ର ପଛରେ ପାକିସ୍ତାନର ହାତ ରହିଛି। ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ବିଶେଷ ସୁରକ୍ଷା ସହାୟକ ହେଉଛନ୍ତି ମଲ୍ଲିକ ମହମ୍ମଦ ଅହମ୍ମଦ ଖାନ। ତେଣୁ ସେ ଯେତେବେଳେ କ୍ୟାମେରା ସାମ୍ନାରେ ସ୍ୱୀକାର କରୁଛନ୍ତି ଯେ ପାକିସ୍ତାନ ପଟୁ ଡ୍ରଗ୍ସ ଡ୍ରୋନ୍ ମାଧ୍ୟମରେ ଭାରତର ପଞ୍ଜାବ ଆସୁଛି, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେବା ସ୍ୱାଭାବିକ ଏବଂ ଯାହାକୁ ନେଇ ଆଲୋଚନା ଚର୍ଚ୍ଚା ମଧ୍ୟ ଜାରି ରହିଛି ଯେ ଉଡ୍‌ତା ପଞ୍ଜାବ ପଛରେ କାହାର ହାତ ରହିଛି। ପାକିସ୍ତାନର ମୁଖା ଖୋଲି ଦେଇଛନ୍ତି ସରିଫଙ୍କ ନିକଟତମ ନେତା। ଟିଭି ପରଦାରେ ମଲ୍ଲିକ ଅହମ୍ମଦ ଖାନ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟାକୁ ନେଇ ବର୍ତ୍ତମାନ ସମୟରେ ଚାରିଆଡ଼େ ଚର୍ଚ୍ଚା ହେଉଛି। ପଞ୍ଜାବକୁ ଡ୍ରୋନ୍‌ରେ ପାକିସ୍ତାନ ଡ୍ରଗ୍ସ ପଠାଉଛି, ଏ କଥାର କେତେ ସତ୍ୟତା ରହୁଛି? ଯଦି ଏ କଥାର ସତ୍ୟତା ସାମ୍ନାକୁ ଆସେ, ତାହେଲେ ହୁଏତ ଏ ଘଟଣା ଗୋଟେ ବଡ଼ ଆଲୋଚନାର ବିଷୟ ମଧ୍ୟ ଆଗାମୀ ଦିନରେ ପାଲଟି ପାରେ। ପୂର୍ବରୁ ଅନେକ ଥର ସୀମାରୁ ଡ୍ରୋନ୍ ମାଧ୍ୟମରେ ଡ୍ରଗ୍ସ ଜବତ କରିଛନ୍ତି ଭାରତୀୟ ସୁରକ୍ଷାକର୍ମୀ, ଏଭଳି କିଛି ତଥ୍ୟ ସାମ୍ନାକୁ ଆସୁଛି। ତେଣୁ ଚର୍ଚ୍ଚା ହେବା ସ୍ୱାଭାବିକ। ଏହାକୁ ମାନିବାକୁ ପ୍ରସ୍ତୁତ ନଥିଲା କିନ୍ତୁ ପାକିସ୍ତାନ। ପୂର୍ବରୁ ଏ ଖବର ସାମ୍ନାକୁ ଆସୁଥିଲା, ପାକିସ୍ତାନ ଲୁଚାଇବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ମଧ୍ୟ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସତ୍ୟ ସାମ୍ନାକୁ ଆସୁଛି, ଏହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏବେ କ୍ୟାମେରା ସାମ୍ନାରେ ଯେତେବେଳେ ପାକିସ୍ତାନ ନେତା ନିଜେ ସ୍ୱୀକାର କରୁଛନ୍ତି ଡ୍ରୋନ୍‌ରେ ଡ୍ରଗ୍ସ ଷଡ଼ଯନ୍ତ୍ର ପଛରେ ପାକିସ୍ତାନର ହିଁ ହାତ ରହିଛି। ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ବିଶେଷ ସୁରକ୍ଷା ସହାୟକ ହେଉଛନ୍ତି ମଲ୍ଲିକ ମହମ୍ମଦ ଖାନ। ମଲ୍ଲିକ ମହମ୍ମଦ ଖାନଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ସେଇ ପ୍ରତିକ୍ରିୟାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା। ତେଣୁ ସେ ଯେତେବେଳେ କ୍ୟାମେରା ସାମ୍ନାରେ ନିଜେ ସ୍ୱୀକାର କରୁଛନ୍ତି ଯେ ପାକିସ୍ତାନ ପଟୁ ଡ୍ରଗ୍ସ ଡ୍ରୋନ୍ ମାଧ୍ୟମରେ ଭାରତର ପଞ୍ଜାବ ଆସୁଛି, ତାକୁ ନେଇ ଚର୍ଚ୍ଚା ହେବା। ଶେଷରେ ପାକିସ୍ତାନ ସତ ମାନିଛି। ପାକିସ୍ତାନ ବାରମ୍ବାର ଏଭଳି ଘଟଣା ପାକିସ୍ତାନର ସାମ୍ନାକୁ ଆସୁଛି, କିନ୍ତୁ ପାକିସ୍ତାନ କୋଉଠି ନା କୋଉଠି ନିଜର ଭୁଲକୁ ଘୋଡ଼ାଇବା ପାଇଁ ସବୁବେଳେ ଚେଷ୍ଟା କରୁଥାଏ ଏବଂ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଶେଷରେ ସତ ନିଜେ ମାନୁଛି ପାକିସ୍ତାନ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଉଡ୍‌ତା ପଞ୍ଜାବ ପଛରେ କାହାର ହାତ ରହୁଛି, ତାହା ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ନିକଟତମ ନେତା ଟିଭି ପରଦାରେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ମଲ୍ଲିକ ଅହମ୍ମଦ ଖାନ, ତାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ଜାରି ରହିଛି। ପଞ୍ଜାବକୁ ଡ୍ରୋନ୍‌ରେ ପାକିସ୍ତାନ ଡ୍ରଗ୍ସ ପଠାଉଛି ଏବଂ ସୀମାରୁ ଡ୍ରୋନ୍ ମାଧ୍ୟମରେ ଡ୍ରଗ୍ସ ଜବତ କରିଛନ୍ତି ଭାରତୀୟ ସୁରକ୍ଷାକର୍ମୀ। କିନ୍ତୁ ଇଏ ତଥ୍ୟକୁ ବା ଇଏ ଖବରକୁ ସବୁବେଳେ ଏଡ଼ାଇ ଚାଲିଥିଲା ପାକିସ୍ତାନ, ମାନିବାକୁ ପ୍ରସ୍ତୁତ ନଥିଲା। କିନ୍ତୁ ଏବେ କ୍ୟାମେରା ସାମ୍ନାରେ ପାକିସ୍ତାନ ନେତା ନିଜେ ସ୍ୱୀକାର କରିଛନ୍ତି ଯେ ଡ୍ରୋନ୍‌ରେ ଡ୍ରଗ୍ସ ଷଡ଼ଯନ୍ତ୍ର ପଛରେ ପାକିସ୍ତାନର ହିଁ ହାତ ରହିଛି।
ये रेंजर्स एरिया है और इसमें कुछ बॉर्डर रेगुलेशन की वजह से कोई सेंसिटिविटी वो कहते हैं कि है।
ये क्या बात दुरुस्त नहीं है कि इस इलाके में ड्रोन के जरिए स्मगलिंग भी होती है?
बिल्कुल, और ये बड़ी तशवीशनाक है। अभी रिसेंटली इंसिडेंट ऐसे हुए हैं जिसपे 10-10 केजी हीरोइन बांध के ड्रोन्स के ऊपर उसको फेंक रहे हैं बाहर। लगी हुई एजेंसीज रोकने के लिए।
फिर इसलिए शायद उन्होंने मोबाइल कैमरा, मोबाइल फोन जो है, उसकी सर्विस इसलिए बंद करते हैं।
उसकी वजह ये है कि सर, जब इनको कोई ऐसी इंटेलिजेंस मिलती है तो ये शट ऑफ कर देते हैं, तो उसके बाद फिर तकलीफ रहती है। हम कोशिश करके फिर।
ଏନେ ଅଧିକ ଆଲୋଚନା କରିବା। ବିକ୍ରମ ପରିଜା ମୋ ସହଯୋଗୀ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ବିକ୍ରମ, ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ନିକଟତମ ନେତା ଟିଭି ପରଦାରେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଅହମ୍ମଦ ଖାନ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟାକୁ ନେଇ ଚର୍ଚ୍ଚା ହେବା ହିଁ ସ୍ୱାଭାବିକ। ବିକ୍ରମ।
ଯାହା ଯୋଉ ଖବର ଆସିଛି ଯେ ମଲ୍ଲିକ ମହମ୍ମଦ ଖାନ ଇଏ ଜଣେ ସାଧାରଣ ଲୋକ ନୁହନ୍ତି, ଇଏ ହେଉଛନ୍ତି ପଞ୍ଜାବ ପ୍ରଦେଶର ଜଣେ ସ୍ଥାନୀୟ ବିଧାନସଭାର ସଦସ୍ୟ ଏବଂ କସୁର ସିଟିର ସଦସ୍ୟ। କସୁର ସିଟି ହେଉଛି ସେଇ ସହର ଯାହା ଭାରତୀୟ ପଞ୍ଜାବର ପାଖକୁ ଲାଗିଛି, ଅର୍ଥାତ୍ ସୀମାକୁ ଲାଗିଛି, ପାକିସ୍ତାନ ପଞ୍ଜାବ ଅନ୍ତର୍ଗତ। ଏବଂ ଏଇ ଯୋଉ ପାକିସ୍ତାନ ପଞ୍ଜାବ ଅନ୍ତର୍ଗତ ଏଇ ବିଧାୟକ ଜଣକ ଯେତେବେଳେ ଏ କଥା କହିଛନ୍ତି, ପୁଣି କାହାକୁ କହିଛନ୍ତି ନା ହମିଦ ମିର, ଯିଏକି ପାକିସ୍ତାନର ବହୁତ ସାମ୍ବାଦିକ, ଏବଂ ସେ ସ୍ପଷ୍ଟ ଭାବରେ ତାଙ୍କୁ କହିଛନ୍ତି ଯେ ପାକିସ୍ତାନ ପକ୍ଷରୁ କସୁର ସିଟିର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଡ୍ରୋନ୍ ମାଧ୍ୟମରେ କିଛି ନିଶା ପଦାର୍ଥ, ଡ୍ରଗ୍ସ ଯେଉଁ ରହିଛି, ତାହା ଭାରତ ଅଞ୍ଚଳକୁ ପ୍ରବେଶ କରାଉଛନ୍ତି ଏବଂ ଏହି ସ୍ମଗଲିଂରେ କସୁର ସହରର ଅଧିକାଂଶ ଲୋକ ଜଡ଼ିତ ଅଛନ୍ତି। ଖାଲି ସେ କଥା କହିନାହାନ୍ତି, ନିକଟରେ ଗୋଟେ ଉଦାହରଣ ଦେଇ କହିଛନ୍ତି ଯେ ନିକଟରେ ଡ୍ରୋନ୍ ସାହାଯ୍ୟରେ 10 କିଲୋଗ୍ରାମର ଡ୍ରଗ୍ସ ପାକିସ୍ତାନ ସୀମାରୁ ଭାରତ ସୀମା ଭିତରକୁ ପଠାଯାଇଛି ଏବଂ ଏଥିରେ ତାଙ୍କ ସହରର ଲୋକମାନେ ସାମିଲ ଥିବା କଥା ନେଇ ସେ ସ୍ପଷ୍ଟ ସ୍ୱୀକାର କରିଛନ୍ତି। ତେବେ ଆହୁରି ବଡ଼ କଥା ହେଉଛି, ମାଲିକ ଅହମ୍ମଦ ଖାନ ଯିଏ ଅଛନ୍ତି, ଯାହାଙ୍କ ବିଷୟରେ ଯିଏ ଏ କଥା ସ୍ୱୀକାର କରିଛନ୍ତି, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କର Special Assistant on Defence to Pakistan Prime Minister, ଅର୍ଥାତ୍ ସେ ଯେଉଁ ସାମରିକ ବ୍ୟାପାରରେ ତାଙ୍କର ସ୍ୱତନ୍ତ୍ର ସହଯୋଗୀ, ଅର୍ଥାତ୍ ସାମରିକ ବ୍ୟାପାରରେ ସେ ତାଙ୍କର ସ୍ୱତନ୍ତ୍ର ସହଯୋଗୀ ଭାବରେ କାମ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଅତି ଘନିଷ୍ଠ। ଏବଂ ଜେନେରାଲ ଯେଉଁ କମର ଜାଭେଦ ବାଜୱା, ଯିଏକି ପାକିସ୍ତାନର ପୂର୍ବତନ ସେନା ମୁଖ୍ୟ, ୟା ପୂର୍ବରୁ ଯିଏ ଥିଲେ, ତାଙ୍କର ମଧ୍ୟ ଘନିଷ୍ଠ ସହଯୋଗୀ। କେବଳ ନୁହେଁ, ବର୍ତ୍ତମାନ ଅନେକ ମେଜର, ଅନେକ କର୍ଣ୍ଣେଲ ବା ଅନେକ ବରିଷ୍ଠ ସେନା ଅଧିକାରୀଙ୍କ ସହିତ ଏଇ ଅହମ୍ମଦ ଖାନଙ୍କର ଘନିଷ୍ଠ ସମ୍ପର୍କ ରହିଛି ଏବଂ ସେ ଯେତେବେଳେ ଏଇ କଥା କହୁଛନ୍ତି, ତା କଥା ବୁଝିବାକୁ ପଡ଼ିବ ତାଙ୍କ କଥା ଯେ ପାକିସ୍ତାନ ସରକାର ଏ ବିଷୟରେ ଜାଣିଛନ୍ତି ଏବଂ ସମ୍ପୂର୍ଣ୍ଣ ଜ୍ଞାତସାରରେ ପାକିସ୍ତାନ ସରକାର ଏବଂ ସେନା ଆଉ ସ୍ଥାନୀୟ ଯେଉଁ ଲୋକ ପ୍ରତିନିଧି, ଏମାନେ ସମସ୍ତେ ଜାଣି, ଏମାନେ ସମସ୍ତଙ୍କ ଜ୍ଞାତସାରରେ ଭାରତ ଭିତରକୁ ଡ୍ରଗ୍ସ ଜାଣିଶୁଣି ସ୍ମଗଲିଂ କରାଯାଉଛି ଏବଂ ଉଡ୍‌ତା ପଞ୍ଜାବ ପଛର ପ୍ରକୃତ ସତ କ'ଣ, ଏଥିରୁ ପୁରା ପର୍ଦ୍ଦାଫାଶ ହୋଇଯାଇଛି।
ବିଲକୁଲ ପର୍ଦ୍ଦାଫାଶ ହୋଇଯାଇଛି ଏବଂ ପାକିସ୍ତାନର ସତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଯାଇଛି। ବିକ୍ରମ, ଏବେ ଯେହେତୁ କ୍ୟାମେରା ସାମ୍ନାରେ ପାକିସ୍ତାନ ନେତା ନିଜେ ସ୍ୱୀକାର କରିଛନ୍ତି, ତେଣୁ ଏ ଘଟଣାକୁ ନେଇ ଚର୍ଚ୍ଚା କରାଯାଉଛି। ଡ୍ରୋନ୍‌ରେ ଡ୍ରଗ୍ସ ଷଡ଼ଯନ୍ତ୍ର ପଛରେ ପାକିସ୍ତାନର ହାତ ରହିଛି। ତେଣୁ ଇଏ ଘଟଣା ଆଗାମୀ ଦିନରେ କେତେ ଗୁରୁତ୍ୱ ବହନ କରିପାରେ? ଏ ଘଟଣାକୁ ଯେତେବେଳେ ତର୍ଜମା କରାଯିବ, ସତ୍ୟତା ଯଦି ସାମ୍ନାକୁ ଆସେ, ତାହେଲେ କ'ଣ ଷ୍ଟେପ୍ ନେବ ଭାରତ?
ପାକିସ୍ତାନ ବାରମ୍ବାର ବିଭିନ୍ନ ପ୍ରକାର ଉପାୟ କରିକି ଫେଲ୍ ମାରୁଛି। ଜାମ୍ମୁ କାଶ୍ମୀର କଥା ଆପଣ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ କିଭଳି ଭାବରେ ଆତଙ୍କବାଦୀମାନଙ୍କୁ ଅନୁପ୍ରବେଶ କରାଇ ସେଠି ପ୍ରକାର ଗୋଟେ ଆତଙ୍କ ଚଳାଇଥିଲା 2 ଦଶନ୍ଧି ଧରିକିରି, ଯେଉଁଥିରେ ବର୍ତ୍ତମାନ ଧାରା 370 ହଟିବା ପରେ ସେଥିରେ ଟିକେ ଚେକ୍ ଲାଗିଛି। ସେମିତି ପଞ୍ଜାବର କଥା ଆପଣ ଯଦି କହିବେ, ତାହେଲେ ପଞ୍ଜାବରେ ଖଲିସ୍ତାନୀ ଆନ୍ଦୋଳନକୁ ଜାଣିଶୁଣି ଉସ୍କେଇବା, ପଞ୍ଜାବରେ ଜାଣିଶୁଣି ସୀମା ସେପଟୁ ଆତଙ୍କବାଦ କରେଇବା, ଏ ପ୍ରକାର କାରନାମା ପାକିସ୍ତାନ ବାରମ୍ବାର କରିଆସୁଛି। କିନ୍ତୁ ଏଥିରେ ଭାରତ ସରକାର, ଭାରତୀୟ ସେନାବାହିନୀ, ବିଏସ୍ଏଫ୍ ଏମାନେ ଟିକେ ଅଧିକ କଠୋର ହେବା କାରଣରୁ ଯେତେବେଳେ ପାକିସ୍ତାନ ଏସବୁ କାମ କରିବାରେ ସଫଳ ହୋଇପାରୁନି, ତେବେ ଛଦ୍ମ ଯେଉଁ ବାଟ ରହିଛି, ଯେଉଁଥିରେ ଭାରତକୁ ଡିଷ୍ଟର୍ବ କରାଯାଇପାରିବ, ଭାରତକୁ ହଇରାଣ କରାଯାଇପାରିବ, ବିଶୃଙ୍ଖଳା ସୃଷ୍ଟି କରାଯାଇପାରିବ, ସେମିତି କିଛି କାମରେ ଜଡ଼ିତ ରହୁଛି। ଏବଂ ଡ୍ରଗ୍ସ ପେଡଲିଂ ବା ଡ୍ରଗ୍ସ ସ୍ମଗଲିଂ ଯାହା ରହିଛି, ଇଏ ହେଉଛି ତାର ଗୋଟେ ନୂଆ ତରିକା। ଖାସ କରି ପଞ୍ଜାବ, ଉଡ୍‌ତା ପଞ୍ଜାବ କଥା ଆମେ ଯଦି କହୁଛେ, ଗତ 2 ଦଶନ୍ଧି ଭିତରେ ଆମେ ଦେଖିଛେ ଯେ ପଞ୍ଜାବରେ ଆତଙ୍କବାଦ କମିବା ପରେ ଏଇ ଯେଉଁ ନିଶାର କାରବାର ବଢ଼ିଛି ଏବଂ ଏଇ ନିଶା କାରବାର ପଛରେ ବାରମ୍ବାର କୁହାଯାଇ ଆସୁଛି ଯେ ପାକିସ୍ତାନ ଏଇ କାରନାମା ପଛରେ ଅଛି। ଆପଣଙ୍କ ମନେ ଥିବ, କେବଳ ଯେଉଁ ଡ୍ରୋନ୍ ନୁହେଁ, ନଦୀ ଭିତରେ ଯେଉଁ ନଦୀ ବର୍ଡରରେ ଯାଇଛି, ସେ ନଦୀର ପାଣି ଭିତରେ ଦେଇ ପାଇପ୍ ଭିତରେ ଡ୍ରଗ୍ସ ଏପଟକୁ ଆସୁଛି। ସୁଡ଼ଙ୍ଗ ଖୋଳାଇକି ସୁଡ଼ଙ୍ଗ ଭିତରେ ପାଇପ୍ ପକାଇକି ସେପଟୁ ଡ୍ରଗ୍ସ ପଠାଉଛି ଏବଂ କିଛି ଲୋକଙ୍କୁ ମଧ୍ୟ, ଯେଉଁମାନେ ବଞ୍ଜାରା ଭଳିଆ ଅଛନ୍ତି, ସେମାନଙ୍କୁ ମଧ୍ୟ ଉଲ୍ଲଂଘନ କରା ରହିଛି। ଯେଉଁ କିଛି କ୍ଷେତ ଏମିତି ରହିଛି ଯେଉଁଥିରେ ତାରବାଡ଼ ବିଛା ହେଇନି, କାରଣ ସେ କ୍ଷେତ ମଝି ଦେଇ ସୀମା ଯାଇଛି, ତ ସେମିତି ସେପଟ ଦେଇକରି ମଧ୍ୟ ପାକିସ୍ତାନ ଡ୍ରଗ୍ସ ପଠାଉଛି। ଏମିତି ଅନେକ ବାଟ ଦେଇ ଡ୍ରୋନ୍ ଛଡ଼ା ବିଭିନ୍ନ ଉପାୟରେ ସେ ପଞ୍ଜାବକୁ ଡ୍ରଗ୍ସ କବଳିତ କରିବାକୁ ଚାହୁଁଛି ଏବଂ ପଞ୍ଜାବରୁ ଏଇ ଡ୍ରଗ୍ସ ବିଭିନ୍ନ ଚ୍ୟାନେଲରେ ସାରା ଭାରତର ବିଭିନ୍ନ ଅଞ୍ଚଳକୁ ଆସୁଛି। ଏଇ କଥାକୁ ଟିକେ ରୋକିବା ପାଇଁ ବିଏସ୍ଏଫ୍ ଯେତେବେଳେ ଟିକେ କଠୋର ହେଉଛି, ସେତେବେଳେ ଡ୍ରୋନ୍ ସହାୟତା ନିଆଯାଉଛି ଏବଂ ଡ୍ରୋନ୍ ଯେହେତୁ ମଣିଷ ବା କୌଣସି ବ୍ୟକ୍ତି ସାମିଲ ନାହାନ୍ତି, ଯଦି ଡ୍ରୋନ୍ଟି ଗୋଟେ ଖସେଇ ଦେଲା ବିଏସ୍ଏଫ୍ ଗୁଳି କରି ବା ନଷ୍ଟ ହୋଇଗଲା, ତାହେଲେ ହୁଏତ ଅତି କମ୍ ପଇସା ଖର୍ଚ୍ଚ ହେବ। ଯେଉଁ ଏବେ ବିଷୟ ବିପୁଳ ପରିମାଣ, ଆପଣ ଚିନ୍ତା କରନ୍ତୁ, 10 କିଲୋ ଯେଉଁ ହେରୋଇନ୍ ବା ଚରସର ମୂଲ୍ୟ ତୁଳନାରେ ଗୋଟେ ଡ୍ରୋନ୍ର ମୂଲ୍ୟ ଅତି କମ୍ ରହିଛି। ତେଣୁ ସେମାନେ ପ୍ରିଫର କରୁଛନ୍ତି ଯେ ଡ୍ରୋନ୍ ମାଧ୍ୟମରେ ଏପଟକୁ ପଠାଇବା ପାଇଁ ଡ୍ରଗ୍ସ। ଏବଂ ଏଇ କାମ ଦିନର ମାନେ ଦିନ ଦ୍ୱିପହରେ ବି ହେଉଛି, ରାତିର ଅନ୍ଧକାରରେ ବି ହେଉଛି। ବିଏସ୍ଏଫ୍ ଏଇଥିରେ ଅନେକ ପରିମାଣରେ 60-70% ୟାକୁ ରୋକିବାରେ ସଫଳ ହେଉଛି, ବାକି 20-30% କୋଉଠି ନା କୋଉଠି ଚୁକ୍ ହୋଇଯାଉଛି। ଏବଂ ଏଇ କଥାକୁ ସ୍ପଷ୍ଟ ଭାବରେ ସୂଚେଇଛନ୍ତି ଅହମ୍ମଦ ଖାନ। ଏବଂ ଅହମ୍ମଦ ଖାନ ସ୍ପଷ୍ଟ କହିଛନ୍ତି ଯେ ତାଙ୍କ ସିଟିର, ଅର୍ଥାତ୍ କସୁର ସିଟିର, ଯୋଉଟା ପାକିସ୍ତାନର ପଞ୍ଜାବ ପ୍ରଦେଶର ଏବଂ ଭାରତର ପଞ୍ଜାବ ପ୍ରଦେଶର ସୀମାରେ ଅବସ୍ଥିତ, ତାଙ୍କ ସହରର ଅନେକ ନାଗରିକ, ଅନେକ ଯୁବକମାନେ ଏଇ ଧନ୍ଦାରେ ସାମିଲ ଅଛନ୍ତି ଏବଂ ଏଇଟା ଗୋଟେ ବହୁତ ବଡ଼ କାରବାର। ଏବଂ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କର ଜଣେ ଘନିଷ୍ଠତମ ସହଯୋଗୀ, ଜେନେରାଲ ବାଜୱାଙ୍କ ଜଣେ ଘନିଷ୍ଠତମ ସହଯୋଗୀ, ଷ୍ଟାଣ୍ଡିଂ ଏମଏଲଏ ଏକଥା ଯେତେବେଳେ କହୁଛନ୍ତି, ନିହାତି ଭାବରେ ଇଏ ପାକିସ୍ତାନ ମୁଖାକୁ ସାରା ବିଶ୍ୱ ଦରବାରରେ ଖୋଲିଦେଇଛି।
ବିଲକୁଲ ବିକ୍ରମ, ଇଏ ପ୍ରଥମ ଥର ପାଇଁ ଡ୍ରୋନ୍ ଷଡ଼ଯନ୍ତ୍ର ହୋଇନାହିଁ, କାହିଁକିନା ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ସେ ପ୍ରତିକ୍ରିୟାରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ପୂର୍ବରୁ ମଧ୍ୟ ଅନେକ ଥର ସୀମାରୁ ଡ୍ରୋନ୍ ମାଧ୍ୟମରେ ଡ୍ରଗ୍ସ ଜବତ କରିଛନ୍ତି ଭାରତୀୟ ସୁରକ୍ଷା କର୍ମୀ। ଏହାକୁ କିନ୍ତୁ ପାକିସ୍ତାନ ମାନିବା ପାଇଁ ବିଲକୁଲ ପ୍ରସ୍ତୁତ ନଥିଲା, ସତକୁ ଏଡ଼ାଇ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ସତ ଧରା ପଡୁଛି, ତେଣୁ ପରବର୍ତ୍ତୀ ସମୟରେ ତଦନ୍ତର ଦିଗ କେଉଁଆଡ଼େ ଯିବ? ପାକିସ୍ତାନ ସରକାର ଏନେଇ କିଛି ଠୋସ୍ ପଦକ୍ଷେପ ଆଗାମୀ ଦିନରେ ଗ୍ରହଣ କରୁଛନ୍ତି କି?
କିଛି ପାକିସ୍ତାନ ୟାଠାରୁ ବହୁତ ବଡ଼ ବଡ଼ କେସ୍ରେ ସ୍ୱୀକାର କରିଛି, ଭାରତ ଠୋସ୍ ପ୍ରମାଣ ଦେଇଛି। କାର୍ଗିଲ କେସ୍ରେ ସ୍ପଷ୍ଟ ପ୍ରମାଣ ଦିଆଗଲା। କାର୍ଗିଲ କେସ୍ରେ ତାଙ୍କର ସେନାର ସୈନିକମାନଙ୍କର ବଡିକୁ ହସ୍ତାନ୍ତର କରାଗଲା। ବାରମ୍ବାର ଅନେକ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଧରିକିରି ସେମାନଙ୍କୁ ଅର୍ପଣ କରାଯାଇଛି। ଅନେକ କଥାବାର୍ତ୍ତା ରେକର୍ଡ କରାଯାଇଛି। 26/11 ଆକ୍ରମଣ, ମୁମ୍ବାଇ ଆକ୍ରମଣରେ ମଧ୍ୟ ଠୋସ୍ ପ୍ରମାଣ ଦିଆଯାଇଛି। କ'ଣ ହେଇଯାଇଛି ପାକିସ୍ତାନ? ପାକିସ୍ତାନ ଗୋଟେ ଆତଙ୍କବାଦୀ ଦେଶ। ଆତଙ୍କବାଦୀକୁ ତାଙ୍କର ଗୋଟେ ଷ୍ଟେଟ୍ ପଲିସି, ଆତଙ୍କବାଦ ତାଙ୍କର ହେଉଛି ଷ୍ଟେଟ୍ ପଲିସି, ଅର୍ଥାତ୍ ତାଙ୍କର ଦେଶର ଗୋଟେ ନୀତି। ସେମାନେ ତାକୁ ପ୍ରୟୋଗ କରୁଛନ୍ତି ତାଙ୍କ ଶତ୍ରୁମାନଙ୍କ ଉପରେ। ଆପଣ ଦେଖୁଛନ୍ତି, ଆମ ଭାରତ ସହିତ ସିନା ଭାରତ ଠାରୁ ସେ ଅଲଗା ହେଇଛି, କିନ୍ତୁ ଆଫଗାନିସ୍ତାନ ସହିତ କ'ଣ ସମ୍ପର୍କ ରହିଛି? ଆଫଗାନିସ୍ତାନ ତ କ'ଣ ଝଗଡ଼ା ରହିଛି? ଆଫଗାନିସ୍ତାନରେ ବି ସେମାନେ ଆତଙ୍କବାଦକୁ ପ୍ରଶ୍ରୟ ଦେଉଛନ୍ତି। ତେଣୁ ସେମାନେ ଗୋଟେ ୱିପନ୍ ଭାବରେ ୟୁଜ୍ କରୁଛନ୍ତି ଏବଂ ସେ ପ୍ରମାଣ ତାଙ୍କୁ ଦେବା ଦରକାର ନାହିଁ, ସେମାନେ ଭଲ ଭାବେ ଜାଣିଛନ୍ତି।
ବିଲକୁଲ, ଏ ଘଟଣା କେଉଁ ମୋଡ଼ ନେଉଛି ଏବଂ ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉଛି କି ନାହିଁ ଏବଂ ପାକିସ୍ତାନ ସରକାର, କ୍ଷମା କରିବେ, ପଞ୍ଜାବ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଆଗାମୀ ଦିନରେ, ତା ଉପରେ ମଧ୍ୟ ନଜର ରହିବ। ବିକ୍ରମ, ପରବର୍ତ୍ତୀ ସମୟରେ ଫେରୁଛୁ।